ନୂଆ ଏନ୍ଏସି ଏବଂ ପୌରପାଳିକା ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସୀମା ପୁନଃ ନିର୍ଦ୍ଧାରଣ ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ନଗର ଉନ୍ନୟନ ବିଭାଗ। ମାର୍ଚ୍ଚ ସୁଦ୍ଧା ପ୍ରକ୍ରିୟା ସାରିବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ସଚିବ। ନୂଆ 28 ଏନ୍ଏସି, ୭ ପୌରପାଳିକା ଘୋଷଣା ହୋଇଥିବା 18 ଜିଲ୍ଲାପାଳଙ୍କୁ ଏ ଚିଠି ହୋଇଛି। ଫେବୃଆରୀ 12ରୁ 21 ଯାଏଁ ସୀମା ପୁନଃ ନିର୍ଦ୍ଧାରଣ ସଂରକ୍ଷଣ ପ୍ରସ୍ତାବ ଅଭିଯୋଗ ମଗାଯିବ। ଏହାପରେ ଫେବୃଆରୀ 26ରେ ସୀମା ପୁନଃ ନିର୍ଦ୍ଧାରଣ ସଂରକ୍ଷଣ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ତାପରେ ମାର୍ଚ୍ଚ 13 ଯାଏଁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଉପରେ ଅଭିଯୋଗ ଆବେଦନ ଏବଂ ମାର୍ଚ୍ଚ 16ରୁ 28 ଅଭିଯୋଗ ଶୁଣାଣି କରାଯିବ। ଏହାପରେ ମାର୍ଚ୍ଚ 31ରେ ଜିଲ୍ଲାପାଳଙ୍କ ପକ୍ଷରୁ ପ୍ରକାଶ ପାଇବ ଚୂଡ଼ାନ୍ତ ବିଜ୍ଞପ୍ତି। ଘୋଷଣାର 6 ମାସ ସୁଦ୍ଧା ନିର୍ବାଚନ ସାରିବାକୁ, ସୀମା ପୁନଃ ନିର୍ଦ୍ଧାରଣ ସଂରକ୍ଷଣ କାମ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ନୂଆ ଏନ୍ଏସି ଏବଂ ପୌରପାଳିକା ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସୀମା ପୁନଃ ନିର୍ଦ୍ଧାରଣ ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ନଗର ଉନ୍ନୟନ ବିଭାଗ। ମାର୍ଚ୍ଚ ସୁଦ୍ଧା ପ୍ରକ୍ରିୟା ସାରିବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ସଚିବ। ନୂଆ 28 ଏନ୍ଏସି, ୭ ପୌରପାଳିକା ଘୋଷଣା ହୋଇଥିବା 18 ଜିଲ୍ଲାପାଳଙ୍କୁ ଏ ଚିଠି ହୋଇଛି। ଫେବୃଆରୀ 12ରୁ 21 ଯାଏଁ ସୀମା ପୁନଃ ନିର୍ଦ୍ଧାରଣ ସଂରକ୍ଷଣ ପ୍ରସ୍ତାବ ଅଭିଯୋଗ ମଗାଯିବ। ଏହାପରେ ଫେବୃଆରୀ 26ରେ ସୀମା ପୁନଃ ନିର୍ଦ୍ଧାରଣ ସଂରକ୍ଷଣ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ତାପରେ ମାର୍ଚ୍ଚ 13 ଯାଏଁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଉପରେ ଅଭିଯୋଗ ଆବେଦନ ଏବଂ ମାର୍ଚ୍ଚ 16ରୁ 28 ଅଭିଯୋଗ ଶୁଣାଣି କରାଯିବ। ଏହାପରେ ମାର୍ଚ୍ଚ 31ରେ ଜିଲ୍ଲାପାଳଙ୍କ ପକ୍ଷରୁ ପ୍ରକାଶ ପାଇବ ଚୂଡ଼ାନ୍ତ ବିଜ୍ଞପ୍ତି। ଘୋଷଣାର 6 ମାସ ସୁଦ୍ଧା ନିର୍ବାଚନ ସାରିବାକୁ, ସୀମା ପୁନଃ ନିର୍ଦ୍ଧାରଣ ସଂରକ୍ଷଣ କାମ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ।